ଦିନ କେଇଟା ପରେ ନୂଆ ବର୍ଷ ପାଳିବେ ସମସ୍ତେ। ସମସ୍ତେ ବର୍ତ୍ତମାନ ସେଲିବ୍ରେସନ୍ ମୁଡ୍ରେ। ତେବେ ନୂଆ ବର୍ଷକୁ ସୁରକ୍ଷିତ କରିବା ପାଇଁ ଗାଇଡ଼ଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ମଦ୍ୟପଙ୍କୁ ଧରିବାକୁ ସବୁଠି ବ୍ଲକିଂ ଚେକିଂ ଆରମ୍ଭ ହୋଇଯାଇଛି। ଯେଉଁମାନେ ନିୟମ ଭଙ୍ଗ କରିବେ ସେମାନଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ।
ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍। ରାସ୍ତାରେ ମଦ ପିଇ ହଙ୍ଗାମା କଲେ ଜେଲ୍ ହାଜତ ଯିବେ। ମାତାଲକୁ ରୋକିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିବେ। ସେଲିବ୍ରେସନ୍ ପାଇଁ ଆୟୋଜନ କରୁଥିବା ହୋଟେଲ, କ୍ଲବ, ଲନ୍, ବାର୍ଗୁଡ଼ିକ ପାଇଁ ମଧ୍ୟ ଜାରି ହୋଇଛି କଡ଼ା ନିର୍ଦ୍ଦେଶନାମା। ଏବେଠାରୁ ମଦ୍ୟପଙ୍କୁ ଧରିବାକୁ ଭୁବନେଶ୍ୱରର ସମସ୍ତ ଥାନାକୁ ଦିଆଯାଇଛି ବ୍ରେଥ୍ ଆନାଲାଇଜର। ଆସନ୍ତା 26 ତାରିଖରେ ଭୁବନେଶ୍ୱରର ସବୁ ପଞ୍ଚତାରକା ହୋଟେଲ, କ୍ଲବ, ବାର୍ଗୁଡ଼ିକର ମ୍ୟାନେଜରମାନଙ୍କୁ ନେଇ ଏକ ବୈଠକ ବସିବ।
ନିହାତି ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଆମ ତରଫରୁ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଦେଇଛୁ। 26 ତାରିଖ ସବୁ ହୋଟେଲ୍ସ और ଯେତେ ବି କ୍ଲବ୍ସ ଅଛନ୍ତି, ଯୋଉଠି ଯୋଉଠି ନ୍ୟୁ ଇୟର ପାଳନ ହୁଏ, ସବୁ ପାର୍ଟିସିପେଣ୍ଟସକୁ ଡାକି ଗୋଟେ ମିଟିଂ ପ୍ରତ୍ୟେକ ବର୍ଷ ଯେମିତି ରଖାଯାଏ ସେମିତି ରଖାଯାଇଛି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଓ ସେମାନଙ୍କୁ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଆମ ତରଫରୁ ରହୁଛି ସେ ସବୁ କମ୍ୟୁନିକେଟ୍ କରିବା ପାଇଁ 26 ତାରିଖରେ ଆମ ତରଫରୁ ମିଟିଂ ଗୋଟେ ରଖାଯାଇଛି।
ସେହିପରି ଜିରୋ ନାଇଟ୍ ସେଲିବ୍ରେସନ୍ ପୂର୍ବରୁ ସଜାଗ ଭୁବନେଶ୍ୱରର ଅବକାରୀ ଟିମ୍। ପୁରୁଣା ବାର୍ କିମ୍ବା ହୋଟେଲଗୁଡ଼ିକର ଲାଇସେନ୍ସ ଚେକ୍ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ୍ ଲାଇସେନ୍ସ ଏବେଠାରୁ ଅନୁମତି ଦିଆଯାଉଛି। ପଡ଼ିଆରେ କୌଣସି ପ୍ରକାରର ସେଲିବ୍ରେସନ୍, ମଦ, ନାଚ ପାଇଁ ଅନୁମତି ଦିଆଯାଇ ନାହିଁ। ରାତି 1:30 ସମୟ ମଧ୍ୟରେ ସେଲିବ୍ରେସନ୍ ସାରିବାକୁ ନିୟମ ରହିଛି। ନିୟମ ନ ମାନିଲେ ବାର୍, ହୋଟେଲ ସିଜ୍ କରିବ ଅବକାରୀ ଟିମ୍। ଅଧିକ ପାସ୍ ଦେଇ ଭିତରକୁ ପ୍ରବେଶ କଲେ ମୋଟା ଅଙ୍କର ଜରିମାନା ଗଣିବେ ହୋଟେଲ ଏବଂ ବାର୍ ମାଲିକମାନେ।
ରୋଡ ଟ୍ରାନ୍ସପୋର୍ଟ ଅଫିସ ତରଫରୁ ଆମେ ବ୍ରେଥ୍ ଆନାଲାଇଜର ମଧ୍ୟ ପ୍ରୋକ୍ୟୁର କରିଛୁ ଆଉ ସବୁ ଥାନାକୁ ଆମେ ବ୍ରେଥ୍ ଆନାଲାଇଜର ଦେଇଛୁ। ଆଉ କଡ଼ାକଡ଼ି ଭାବରେ ଡେଲି ବେସିସ୍ରେ ଲାଷ୍ଟ ୱିକ୍ରେ ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଧ୍ୟାନ ଦେବୁ, କାହିଁକି ଡ୍ରଙ୍କନ୍ ଡ୍ରାଇଭିଂ କେବଳ ଡ୍ରାଇଭରକୁ ନାହିଁ ଆଉ ଅନ୍ୟ ରାସ୍ତାରେ ଯେଉଁମାନେ ଚାଲନ୍ତି ସେମାନଙ୍କ ପାଇଁ ବି ଡେଞ୍ଜରସ୍ ଅଛି। ସେଇ ଦୃଷ୍ଟିରେ ଆମର ଏନଫୋର୍ସମେଣ୍ଟ ଆମେ କଡ଼ାକଡ଼ି କରିବୁ।
ଜିରୋ ନାଇଟ୍ ସେଲିବ୍ରେସନରେ ଆମର ବାର୍ ଗୁଡ଼ିକ ଯଥା ହୋଟେଲ ଏବଂ କ୍ଲବ୍ ଗୁଡ଼ିକ ଜିରୋ ନାଇଟ୍ ପାଇଁ ପ୍ରିପେୟାର ହେଉଛନ୍ତି। ତାକୁ ମଧ୍ୟ ଆମେ ଯାଞ୍ଚ କରୁଛୁ ଯେ ସେମାନେ ଠିକ୍ ରୁଲ୍ ରେଗୁଲେସନର ସହିତ କରୁଛନ୍ତି ନା ନାହିଁ, ଟାଇମ୍ ଟେବୁଲ୍ ଠିକ୍ ମାନୁଛନ୍ତି ନା ନାହିଁ ଏବଂ ଯେଉଁମାନେ ଏକ୍ସଟ୍ରା ଆୱାର ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି ସେ ଆପ୍ଲିକେସନ୍ ଗୁଡ଼ିକ ମଧ୍ୟ ଯାଞ୍ଚ କରାହେଉଛି। ବର୍ତ୍ତମାନ ସୁଦ୍ଧା ଆମର ସୁପରିଟେଣ୍ଡେଣ୍ଟ ସାର୍ ଟେମ୍ପୋରାରୀ ଲାଇସେନ୍ସ ପାଇଁ ମନା କରିଛନ୍ତି। ଗ୍ରାଉଣ୍ଡରେ ଯେହେତୁ ପବ୍ଲିକର କୌଣସି କଣ୍ଟ୍ରୋଲ ରହିବ ନାହିଁ, ଯେହେତୁ ଲିକରଟା ଗୋଟେ ଆଇଟମ୍ ଯେଉଁଟାକି କଣ୍ଟ୍ରୋଲରେ ରହିବା ନିହାତି ଦରକାର, ସେଥିପାଇଁ ସୁପରିଟେଣ୍ଡେଣ୍ଟ ସାର୍ ନିର୍ଦ୍ଦେଶ ଦେଇଛନ୍ତି ଯେ ବାହାରେ ଆଉଟସାଇଡ଼୍ ମାନେ ପଡ଼ିଆରେ କୌଣସି ପ୍ରକାର ଏକ୍ସଟ୍ରା ଲାଇସେନ୍ସ ଯେଉଁଟା ଆମର ରହିଛି ୱାନ୍ ଡେ ଲାଇସେନ୍ସ ଦିଆଯିବ ନାହିଁ।
କମିଶନର ପୋଲିସର ସୁରକ୍ଷା ବଳୟ ଭିତରେ ରହିବ ରାଜଧାନୀର ନ୍ୟୁ ଇୟର ପାର୍ଟି ଓ ସେଲିବ୍ରେସନ୍। ହୋଟେଲ, କ୍ଲବ ଓ ଅନ୍ୟାନ୍ୟ ସ୍ଥାନରେ ତନଖି କରିବ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ। କିଭଳି ରହିବ ସେହି ନ୍ୟୁ ଇୟର ସେଲିବ୍ରେସନ୍ ଏବଂ କେମିତି ସୁରକ୍ଷିତ ଭାବରେ ଲୋକମାନେ ସେଲିବ୍ରେସନ୍ ପାଳନ କରିବେ, ତାହାର ସବୁକିଛିର ଦାୟିତ୍ୱ ନେଇଛି କମିଶନର ପୋଲିସ। ଅନ୍ୟପଟେ ଯଦି କୌଣସି ଦୁର୍ଘଟଣା କି କୌଣସି ଅଘଟଣ ଘଟିବ, ସେଥିପାଇଁ ଦାୟୀ ରହିବ ସେହି ସେଲିବ୍ରେସନ୍ ପାର୍ଟି କରୁଥିବା ଆୟୋଜକମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।